ରାଜ୍ୟ ଗୋ ସୁରକ୍ଷା ବାହିନୀ ପକ୍ଷରୁ ହିନ୍ଦୁ ରାଷ୍ଟ୍ର ସ୍ଥାପନ ପାଇଁ ଜନଜାଗୃତି ସଭା ମଧ୍ୟଗଜ ପଞ୍ଚାୟତ ସ୍ଥିତ ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ସ୍ଥାନର ସାଧୁସନ୍ଥଙ୍କ ସୁରକ୍ଷା ନିମନ୍ତେ ଜନଜାଗୃତି ସଭାରେ ଏକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୋ ସୁରକ୍ଷା ବାହିନୀ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୁ ଜନଜାଗୃତି ସମିତି ଧର୍ମ ପ୍ରଚାରକ ନୀଲେଶ କୁମାର ସିଂ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ହିନ୍ଦୁ ଜନଜାଗୃତି ସମିତି ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟ ସଂଯୋଜକ ଶମ୍ଭୁ ଗୋୟଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା, ଗୋ ସୁରକ୍ଷା ବାହିନୀ ଉପସଭାପତି ବିଜୟ କୁମାର ଓଝା, ଗୋ ସୁରକ୍ଷା ବାହିନୀ ରାଜ୍ୟ ସଂଯୋଜିକା ସ୍ୱର୍ଣ୍ଣଲତା ଦଳେଇ, ଜ୍ୟୋତ୍ସ୍ନାମୟୀ ସାହୁ, ଓଡ଼ିଶା ଗୋ ସୁରକ୍ଷା ବାହିନୀ ଜିଲ୍ଲା ସଂଯୋଜକ ଶ୍ରୀମାନ ସୂର୍ଯ୍ୟକାନ୍ତ ଦାସ, ଶରତ କୁମାର ପରିଡ଼ା ଓ ବିଭୂତି ଭୂଷଣ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର ପରିଚାଳନା କରିଥିଲେ। ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ସଂଗଠନ ମାଧ୍ୟମରେ ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ଏହି ସଭାରେ ଅତିଥିମାନେ ଆଲୋଚନା ରଖିଥିଲେ ଏବଂ ରାଜ୍ୟରେ ହେଉଥିବା ଗୋହତ୍ୟା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ର ରିପୋର୍ଟ, ଓଡ୍ରା ନ୍ୟୁଜ୍।
ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଂଯୋଜିକା ଅଛି।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରୁଥିଲେ ଗୋ ସୁରକ୍ଷା ବାହିନୀ ଉପରେ, କ'ଣ କହିବେ, କେମିତି ଗୋ ସୁରକ୍ଷା ହେଇପାରିବ?
ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀ ଆଉ ହିନ୍ଦୁ ଜନଜାଗୃତି ସମିତିର ଆନୁକୂଲ୍ୟରେ ଏଇ ସଭା ଆମର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହିନ୍ଦୁ ରାଷ୍ଟ୍ର ସମ୍ପନ୍ନ ହେବା ଆଉ ଗୋମାତାଙ୍କର ସୁରକ୍ଷା। ସେ ବାବଦରେ ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ତାର ଅଭିଭାଷଣ ରଖିଥିଲେ। ଆଉ ଆମର ଗୋଆରୁ ଆସିଥିବା ମହାରାଜଜୀ ନୀଲେଶ ଦା ଏବଂ ଶମ୍ଭୁଦା ଏହାର ମଧ୍ୟ ଅଭିଭାଷଣ ରଖିଥିଲେ ଆଉ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନା, ଆମ ପଚାରିବାର କାରଣ ହେଉଛି ଗୋ ସୁରକ୍ଷା କେମିତି ହେଇପାରିବ?
ଗୋ ସୁରକ୍ଷା ହେଇପାରିବ ସଚେତନତା ନେଇକିରି। ଆମେ ସଚେତନତା କଲେ ଗୋମାତାଙ୍କର କ'ଣ ଆବଶ୍ୟକତା ଅଛି, ଗୋମାତା ଆମ ପାଇଁ କେତେ ଉପକାରୀ, ସେଇ କଥା, ଗୋମାତା ହେଉଛନ୍ତି ରାଷ୍ଟ୍ରମାତା, ଏଇ କଥା ଯଦି ଆମେ ପହଞ୍ଚେଇ ପାରିବା ଲୋକମାନଙ୍କ ପାଖରେ, ଲୋକ ସଚେତନ ହେଲେ, ମା ମାନେ ସଚେତନ ହେଲେ ଗୋ ସୁରକ୍ଷା ହେଇପାରିବ ନିଶ୍ଚିନ୍ତ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ହିନ୍ଦୁ ଜନଜାଗୃତି ସମିତିର ରାଜ୍ୟ କାର୍ଯ୍ୟକର୍ତ୍ତା।
ଆଜି ଏଇ ଯେଉଁ ହିନ୍ଦୁ ଜନଜାଗୃତି ସମିତି ଯେଉଁ ସଭା କରୁଛି ଆପଣଙ୍କ ମାଧ୍ୟମରେ, ଏହାର ଉଦ୍ଦେଶ୍ୟ କ'ଣ ସାର୍?
ନାଇଁ, ମୋର ମାଧ୍ୟମ ନାହିଁ। ମୁଁ ଏ ଅନୁଷ୍ଠାନ ଜଣେ ସେବକ, ରାଜ୍ୟ ପାଇଁ ରାଷ୍ଟ୍ର ପାଇଁ ଜଣେ ସେବକ ହିସାବରେ କାର୍ଯ୍ୟ କରୁଛି। ମୋର ମାଧ୍ୟମ କଥା ନୁହେଁ, ଆକ୍ଚୁଆଲି ସେବକ ହିସାବରେ ମୁଁ କାର୍ଯ୍ୟ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସନାତନ ଧର୍ମର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥଙ୍କର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ପରେ ଯେଉଁ ବିଡ଼ମ୍ବନା ସୃଷ୍ଟି ହେଉଛି ତାକୁ ବିରୋଧ କରିବା ସହିତ ଗୋମାତାଙ୍କର ସୁରକ୍ଷା ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କଲେ ସମଗ୍ର ହିନ୍ଦୁର ଆହ୍ୱାନ କାଳରୁ ଥିବା ରାହା ଏବଂ ଆହା ଉଭୟ ବଞ୍ଚିବ। ତାଦ୍ୱାରା ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା, ଯେଉଁମାନେ ବିରୋଧ କରୁଛନ୍ତି ତାହାକୁ କଡ଼ା ସଚେତନ କରିବା ସହିତ ଆମ ସନାତନ ସଂସ୍କୃତିର ଜାଗୃତି ହେବା ପାଇଁ ଆଜିର ଏକ ବୈଠକ ଥିଲା।
ବୈଠକରେ ଆପଣ କ'ଣ ପ୍ରକାର ସଚେତନତା ବାର୍ତ୍ତା ଦେବେ ବୋଲି ସଂକଳ୍ପ କରିଛନ୍ତି?
ମୁଁ ଏତିକି ବାର୍ତ୍ତା ଦେଉଛି, ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଆଜି ଆମର ବାର୍ତ୍ତାରେ ଗୋଟେ ସଂକଳ୍ପ ନିଆଗଲା, ପ୍ରତ୍ୟେକ ସନାତନୀ ହିନ୍ଦୁ ତିଲକ ପିନ୍ଧନ୍ତୁ, ପ୍ରଭୁଙ୍କ ଶରଣ ହୁଅନ୍ତୁ, ସନାତନ ଧର୍ମୀୟ ଚିନ୍ତା ଚେତନାରେ ଆସନ୍ତୁ, ଯାହାଦ୍ୱାରା କି ଗୋମାତାଙ୍କର ସୁରକ୍ଷା ଦ୍ୱାରା ପଞ୍ଚାମୃତର ବ୍ୟବସ୍ଥା, ଗୋମାତାଙ୍କର ସୁରକ୍ଷା ଦ୍ୱାରା ହିନ୍ଦୁ ସନାତନ ଧର୍ମର ସୁରକ୍ଷା, କିଛି ନହେଲେ ଯିଏ ଯେଉଁ ସ୍ତରରେ ଅଛନ୍ତି ସନାତନୀୟ ଧର୍ମୀୟ ଚିନ୍ତାଧାରାକୁ ଆପଣେଇ ନେବା ସହିତ ଗୋମାତାଙ୍କର ସୁରକ୍ଷା କଲେ ହିନ୍ଦୁ ରାଷ୍ଟ୍ର ଗଠନ ହେବା ପାଇଁ ଆଜି ମଞ୍ଚରେ ବିରାଟ ବଡ଼ ପ୍ରୟାସ ଜାରି ହେଲା।
ଆମର ସେ ପ୍ରଶ୍ନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ କେଉଁ ପ୍ରକାର ପଦକ୍ଷେପ ବର୍ତ୍ତମାନ ନେବେ ଆଗକୁ ଲୋକମାନଙ୍କୁ ସଚେତନ କରିବା ପାଇଁ?
ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଆମେ ପ୍ରଥମତଃ ଦେଖୁଛେ ସାରା ରାଷ୍ଟ୍ରରେ ଏକ ବାଦ୍ୟ ବାଜୁଛି, ଆପଣମାନେ ଜାଣୁଥିବେ। ହିନ୍ଦୁ ସନାତନ ଧର୍ମର ସୁରକ୍ଷା ଉଦ୍ଦେଶ୍ୟରେ ଯେଉଁମାନେ ଏହାର ବିରୋଧୀ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ସନାତନୀୟ ଧର୍ମୀୟ ଚିନ୍ତାଧାରାର ସାଧୁସନ୍ଥ ଏବଂ ଗୋଭକ୍ତ ରାଷ୍ଟ୍ର ସେବକମାନଙ୍କୁ ଏକତ୍ରିତ କରି ତାଙ୍କୁ ସନାତନୀ ଧର୍ମୀୟ ସନାତନୀ ପ୍ରେମୀ ଗଠନ କରାଇବା।
ଲୋକମାନେ କେମିତି ସଚେତନ ହେବେ?
ଲୋକମାନେ ସଚେତନ ଅଛନ୍ତି, ଜନସାଧାରଣ ସଚେତନ ଅଛନ୍ତି, କିନ୍ତୁ ଅଣହିନ୍ଦୁ ସମ୍ପ୍ରଦାୟର କିଛି ବ୍ୟତିକ୍ରମ ଯେଉଁଟା ଚାଲିଛି, ଯେଉଁଟାକି ଆଜି ମଞ୍ଚରେ ଆଲୋକପାତ ହେଲା, ଲଭ୍ ଜିହାଦ ହେଲା।
ଅଣହିନ୍ଦୁ ସମ୍ପ୍ରଦାୟର ଖାଦ୍ୟ ଆମ ଘରମାନଙ୍କରେ ପଶିଲା, ଯେଉଁଟାକି ବିଶୁଦ୍ଧ କାର୍ଯ୍ୟ, ସେଥିରୁ ନିବୃତ୍ତ ରହି ଆମେ କେମିତି ଶାକାହାରୀ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ଚିନ୍ତା ଚେତନାରେ ଆସିବା, ସେଇ ଉପରେ କାର୍ଯ୍ୟ କରି ସଚେତନ ବାର୍ତ୍ତା।
ଜଣେ ଆଇନଜୀବୀ ହିସାବରେ ଆପଣ କେମିତି କ'ଣ କରିପାରିବେ?
ବହୁତ ଭଲ ପ୍ରଶ୍ନ କରିଛନ୍ତି। ଆଇନଜୀବୀ ହିସାବରେ ଆଇନକୁ ସମସ୍ତେ ଭାରତର ସାମ୍ବିଧାନିକ ନିୟମ ହିସାବରେ ସମସ୍ତେ ପାଳନ କରିବେ ଏବଂ ମାନିବା ପାଇଁ ବାଧ୍ୟ। ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ଗୋଟେ ସାଧାରଣ କଥା କହିବି, ବିନା ବେଆଇନ ଗୋଚାଲାଣ, ସେମାନେ ସମସ୍ତ ଆଇନକୁ ଉଲ୍ଲଂଘନ କରି ବେଆଇନ ଗୋଚାଲାଣ କରୁଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆପଣେଇ କରୁଛନ୍ତି। ଆଇନଗତ ହିସାବରେ ଆମେ ଯଦି ଆଇନଗତ ବ୍ୟବସ୍ଥାରେ ଗୋମାତାଙ୍କୁ ସୁରକ୍ଷା କରିବା, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କ ଗାଡ଼ିକୁ ସିଜ୍ କରିବା, ତାଙ୍କୁ ଜେଲ୍ କରିବା, ଯାହାଫଳରେ କି ଗୋମାତାର ସୁରକ୍ଷା ହେବା ସହିତ ଅଣହିନ୍ଦୁ ସମ୍ପ୍ରଦାୟ ଯେଉଁମାନେ ବେଆଇନ ଗୋଚାଲାଣକାରୀ, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆଇନଗତ ଭାବରେ ସେ ମଧ୍ୟ ସୁଧୁରିବେ। ଏଇଭଳି ଆମର ବ୍ୟବସ୍ଥା ବର୍ତ୍ତମାନ ଆଗେଇଛି। ଆସନ୍ତା ଦିନରେ ଆମେ ମୃତ୍ୟୁ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ଗଠନ କରିବା ସହିତ ମୃତ୍ୟୁ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ଗଠନ, ଗୋମାତାର ସୁରକ୍ଷା ପର୍ଯ୍ୟନ୍ତ ଲଢ଼େଇ କରିବୁ ବୋଲି ଆଜି ମଞ୍ଚରେ ଆମେ ସଂକଳ୍ପ ନେଲୁ। ସାରା ରାଜ୍ୟ ଓ ରାଷ୍ଟ୍ରରେ ଏହା ମଧ୍ୟ ପ୍ରଚାର ପ୍ରସାର। ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ ଥିଲା, ଗୋଟେ ଦଳର ପିଲା ମାଡ଼ ଖାଇଲା, ଅନ୍ୟ ଦଳମାନେ କେହି ବାହାରିଲେନି। ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, କାହିଁକି କାହାରି ରେଜିଷ୍ଟ୍ରେସନ ଆପଣ ବି ଦେଖେଇ ପାରିବେନି। ଆପଣ କହିପାରିବେ ବଜରଙ୍ଗ ଦଳ କାହାକୁ I card ଦେଇଛି? ବଜରଙ୍ଗ ଦଳର କିଏ ଅଛନ୍ତି? ମୁଁ କାହା ବିରୋଧ କରୁନି। ଆପଣ ଯେହେତୁ ସାମ୍ବାଦିକ, ଆପଣ ଯେଉଁ ନାଁଟା ନେଲେ, କାହାରି ନାଁ ନେବାନି। ଦେଖନ୍ତୁ, ସେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ଜଣେ ଗୋସେବକ। ପାଟି ଖୋଲିବା ନ ଖୋଲିବା, ଆମର ଯେଉଁ ସାମ୍ପ୍ରଦାୟିକ ଚିନ୍ତା ଭିତରେ କେତେଟା କଥା ଲୁକାଇ ଦେଉଛି। ଆମେ କହିଲେ ନା ବିଭାଜନ, ଜଗନ୍ନାଥ ସମ୍ପ୍ରଦାୟ, କୃଷ୍ଣ ସମ୍ପ୍ରଦାୟ, ଏଇ ବିଭାଜନ ଆମ ହିନ୍ଦୁମାନଙ୍କୁ ନଷ୍ଟ କରୁଛି, ଯାହାଦ୍ୱାରା କି କିଛି ହିନ୍ଦୁ ଯେଉଁମାନେ ଜାଗୃତ ହେଇ କାମ କରିବାକୁ ଚାହୁଁଛନ୍ତି, ସେ କରିବାରେ ବ୍ୟାଘାତ ହେଉଛି।
ଆଉ ଗୋଟେ କଥା ସାର୍ ପଚାରିବି, ଆପଣ କ'ଣ ଗୋ ସୁରକ୍ଷା ବାହିନୀ ତରଫରୁ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି?
ଆଜ୍ଞା, ଆମର କାର୍ଯ୍ୟ ଚାଲିଛି, ଆପଣ ଦେଖନ୍ତୁ ଆଇଡେଣ୍ଟି କାର୍ଡ଼ ଆମର।
ଆମର ତ ଆମେ ତ ଏପର୍ଯ୍ୟନ୍ତ ଦେଖିପାରିଲୁନି, ବଜରଙ୍ଗ ଦଳ ଦେଇନି କି ଅଲଗା କୌଣସି ଦଳ ଦେଇନି ଆପଣଙ୍କ କହିବା ଅନୁସାରେ। କିନ୍ତୁ ଗୋ ସୁରକ୍ଷା ବାହିନୀ ଦେଇଛି କି?
ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ତାର ପ୍ରସାଦ ଚାଲିଛି। ଯେଉଁ ପ୍ରସ୍ତାବ ଚାଲିଛି, ଆମେ ଆଇଡେଣ୍ଟିଫାଏ କରିକି ଆଇଡେଣ୍ଟି କାର୍ଡ଼ ଦେଉଛୁ। ଆଇଡେଣ୍ଟିଫାଏ କରିକି ଆମେ ଦେଖୁଛୁ ଗୋଟେ ପିଲାର 2 ବର୍ଷ 3 ବର୍ଷର କାର୍ଯ୍ୟକାଳ କ'ଣ ରହୁଛି, ତାର ଚିନ୍ତାଧାରା କ'ଣ ରହୁଛି, ସେ ବ୍ୟକ୍ତିତ୍ୱ କିପରି, ସେମାନଙ୍କୁ ଦିଆଯାଉଛି। ବହୁତ ଲୋକଙ୍କୁ ମଧ୍ୟ ଦିଆଯାଇଛି। ଆପଣ ଇନକ୍ୱାରି କରି ଦେଖିପାରିବେ।
ଆଜ୍ଞା, ଧନ୍ୟବାଦ।